ସୁପ୍ରିମକୋର୍ଟର ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଝଟକା। ଆଗୁଆ ଜାମିନ ଆବେଦନ ଖାରଜ, ଗିରଫ କରିବ ଇଡି। ସେପଟେ ଆଜି ସରୁଛି ସିବିଆଇର ରିମାଣ୍ଡ ଅବଧି। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଲାଇଭ୍ ଦୃଶ୍ୟ। ନୟାଗଡ଼ ନୂଆଗାଁ ଥାନା ସମ୍ମୁଖରେ ବାଇକ୍କୁ ଧକ୍କା ଦେଲା ବାଇକ୍। ଗାଡ଼ିରେ ଥିବା 5 ଯୁବକ ଗୁରୁତର, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଜାରି। ଏମ୍ଆର୍ ମଠର ବାକି ଥିବା ଦୋକାନ ଘର ଭାଙ୍ଗୁଛି ପ୍ରଶାସନ। ସେପଟେ ପରିସ୍ଥିତିର ଅନୁଧ୍ୟାନ ପାଇଁ ଆସନ୍ତାକାଲି ପୁରୀ ଗସ୍ତରେ ଆସିବେ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ସୁଶାନ୍ତ ମାଝୀ ଓରଫ ବେଲିକୁ ପୁଲିସର ଗୁଳିମାଡ଼। 9 ମାସ ଧରି ଥିଲା ଫେରାର। ସେପଟେ ଖୋର୍ଦ୍ଧାରେ ଅପରାଧୀ ଜାମସେଦ ଖାଁଙ୍କୁ ପୁଲିସ କଲା ଗୁଳି। ରୁଷରେ ମାଲେସିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୋଦି। ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଜାକିର ନାଇକଙ୍କୁ ପ୍ରତ୍ୟର୍ପଣ ଉପରେ ହେଲା ଆଲୋଚନା। ଇଲିଶି କହୁଛି ମୋତେ ଛୁଅନା। ଧାମରା ମୁହାଣରୁ ଧରାପଡ଼ିଲା ବଡ଼ ଇଲିଶି। ନିଲାମ ପରେ 2 କେଜି ମାଛ ବିକ୍ରି ହେଲା 7000 ଟଙ୍କାରେ। ବଡ଼ ମାଛକୁ ଦେଖିବା ଲାଗି ଲୋକଙ୍କ ଭିଡ଼। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ସର୍ବଦଳୀୟ ସଭାରେ ଯୋଗଦେଲେ ନେତା, ମନେ ପକାଇଲେ ସ୍ମୃତି।